ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ମୁଇଁ ଡିନର୍ ଲାଗି ପ୍ରିପାରେସନ୍ କରୁଛେ। ଆଉ ସେଦିନ ତ ମାନେ ଛତୁ ବାଛିଲା ପର୍ଯ୍ୟନ୍ତ ଭିଡ଼ିଓ କରିଥିଲି, ଆଉ ତାପରେ ବହୁତ ଭିଡ଼ିଓ ଲମ୍ବା ହେଇଯିବା ବୋଲିକରି ଆଉ ନେଇ ଦେଇକିନା ଏଇଟା ଅଧା ମାନେ ରାନ୍ଧିଲାଟା ଥିଲା ଯେ ଆଉ ଗୋଟେ ବ୍ଲଗ୍ରେ ଦେଇଦେବି ବୋଲି ଭାବିଲି। ଆଉ ଏଇଟା ତେଲ ଟିକେ ପୁରା ଦେଇଛେ। ଆଉ ତାପରେ ଛତୁକେ ଏଇଟା ଧୋଇକିରି ଭଲସେ ହଳଦୀ ପାଣିରେ ଛାଣିକିରି ରଖିଦେଇଛେ। ଆଉ ତାପରେ ସେଟା ଦେବି କଡ଼େଇରେ, ସେଟା ଭାଜି ହେବା, କାହିଁକି ପାଣି ବହୁତ ବାହାରିସି ଛତୁରେ, ହେଥିର୍ଲାଗି ଆଗ ଭାଜି ହେବା, ତାପରେ ରାନ୍ଧିବି। ନାଇଁ ତ ଛତୁର ଯେନ୍ ସ୍ମେଲ୍ ଗୋଟେ ଥିସି ବି ଭଲ୍ ନାଇଁ ଲାଗେ ମୋତେ, ଗନ୍ଧସି ସେଟା। ତାହେଲେ ଆଗ ଭାଜିଦେବି ଟିକେ। ମୁଁ ଏବେ ଛତୁ ବନଉଛି ଫ୍ରେଣ୍ଡସ୍। ଠିକ୍ ହେଇଗଲା ବୋଲି।
ସେମିତି କିଛି ନାହିଁ, ସ୍କୁଇଜ୍ ହେଇଯିବ।
ମାକୁ ଡାକୁନ, ଆସିବେ, କେତେ ଦିନ ରହିବେ।
ବାପା କ'ଣ ଖାଇବେ?
ବାବା ତ ଆସୁନାହାନ୍ତି, ଆଉ ମୁଁ କ'ଣ କରିବି?
ହୋଟେଲରୁ ଖାଇବେ।
ହୁଁ, ବାବାକୁ ବି ଡାକ, ସେ
ଘରେ କିଏ ରହିବ?
ଘର ତାଲା ଦବ।
ଗାଈ କିଏ ଖାଇବ? ନନ୍ଦିନୀ।
ନନ୍ଦିନୀକୁ କହ, ଘରକୁ ଟିକେ କହିଦେବ, ଟିକେ ଦେଇଦେବେ 2-4 ଦିନ କିଛି ଦିନ।
କିଏ ଯଦି ଆସି କୁଆଡ଼ୁ କା ବଳଦ କି ଷଣ୍ଢ ନନ୍ଦିନୀ I love you କହିକି ନେଇକି ପଳେଇବ, ତାକୁ ଶୁଣିବ।
ମାନେ ଏବେ ଛତୁ ଭାଜିଦେଲି, ମାନେ ଭାଜି ଦଉଛି, ମାନେ ଫ୍ରାଏ କରିଦଉଛି ଜଷ୍ଟ ଟିକେ, ତାର ପାଣି ମରିବ ବୋଲି। ଦେଖନ୍ତୁ କେତେ ପାଣି ବାହାରୁଛି, ପାଣି ସବୁ ମରିଯିବ, ତାପରେ ମାନେ ତାକୁ ରୋଷେଇ କରିବି। ପାଣି ପୁରା ଖତମ।
କୋଉଥିରେ?
ଛତୁରେ ବହୁତ ପାଣି ଥିଲା ନା। ପାଣି ମରିଗଲା। ଲାଗୁଛି ଘାଣ୍ଟି ଦେବି। କେତେ ପାଣି ବାହାରୁଛି ଦେଖୁଛ ତ? ତମେ ଡାଇରେକ୍ଟ କର କହୁଥିଲ, ଡାଇରେକ୍ଟ କରୁଥିଲେ ବହୁତ ପାଣି ବାହାରିଥାନ୍ତା। ଲାଇଟ୍ ଲଗାଅ ପୁରା। ଆଉ ଛତୁକେ ଭାଜି କରି ରଖିଦେଇଛେ ସାଇଡ଼୍ରେ। ଆଉ ଇଆଡ଼େ ସୋରିଷ ତେଲ ଦଉଛେ। ଏବେ ରାନ୍ଧମି, ମାନେ ଆଳୁ ଗୋଟେ ଦେଇକିନା ଆଳୁକେ ଛୋଟ ଛୋଟ କରି କାଟିକରି ଛତୁ ଆଉ ଆଳୁକେ କଷମି, କାହିଁକି ମୋତେ ତ ଛତୁ ଟିକେ ଭଲ୍ ନାଇଁ ଲାଗେ, ସେଥିଲାଗି ମୁଇଁ ଆଳୁ ଖାଇମି। ତ ଆଳୁ ଗୋଟେ ଏକା ପକାମି। ନାଇଁ ତ ବହୁତ ସାରା ବି ଛତୁ ଥିଲା, ଆଳୁ ନେଇ ଦେଇଥିଲେ ବି, ଆମେ ତ ଦୁଇ ଜଣ, ବଟ୍ ମୋତେ ଭଲ ଲାଗେ ଛତୁ ଖାଇବାର୍ ଲାଗି। ଆଉ ଫେର୍ ଏଇଟା ଜିରା ଟିକେ ଫୁଟନା ଦେଇ ଦଉଛେ, ଜିରା ଟିକେ ଦେଇଦେମି। ତାପରେ ଶୁଖା ମିର୍ଚା ଗୋଟେ ଦେଇଦେବି, ଶୁଖା ମିର୍ଚା ଗୋଟେ ଦେଇଦେମି। ତାପରେ ପିଆଜ ଟିକେ ପୁରା ଦେଇଦେବି। ପିଆଜ ଦେଇକରି ତାପରେ ମସଲା ଭାଜିବି। ଆଉ ମସଲା ଭାଜିକରି ରାନ୍ଧିବି। ଆଉ ଏନ୍ତା ତ ସେ ତ କହିସନ୍, ତାହାକେ ତ ଖୁବ୍ ଭଲ୍ ଲାଗ୍ସି କି ଖାଲି ପିଆଜକେ କାଟିକରି ଛତୁ ସାଙ୍ଗେ ପିଆଜ ଆଉ ଛତୁ ଖାଲି ଜଷ୍ଟ ଗୁଣ୍ଡ ଟିକେ ଟିକେ ଦେଇକରି ହେନ୍ତା କରି ଭାଜିଲେ ତାହାକେ ବହୁତ ବଢ଼ିଆ ଲାଗ୍ସି। ବଟ୍ ହେଟା ମୋତେ ଭଲ୍ ନାଇଁ ଲାଗେ, ସେଥିଲାଗି ମୁଇଁ କଷା କରିଦେମି। ଚପିଂ ବୋର୍ଡ଼ ଆଣିଲେ ବିଜାର ମାଳ।
କାର୍ଟୁନ ଭଳିଆ ଲାଗୁଛି ନା? ତମେ ତ କୁହ, ମାନେ କେତେ ବାହୁନ ମତେ ତମେ ଜାଣିଛ ନା ନାଇଁ? ମତେ କାହିଁକି ବାହୁନ? ହ୍ୟାଲୋ ସାରେ, ମତେ କାହିଁକି ବାହୁନୁଛ କୁହ? ସମସ୍ତଙ୍କ ଆଗରେ ପଚାରୁଛି, କୁହ, ସମସ୍ତଙ୍କୁ କୁହ, ମତେ କାହିଁକି ବାହୁନ?
ଭଲ କହିଲେ ନଜର ଲାଗିଯିବ।
ଏଇଟା ମିଛ ଭାଇ, ପଡ଼ିଯାଇଥାନ୍ତା।
ସେଥିପାଇଁ ମୁଁ ବାହୁନି।
ମିଛ କହୁଛ ତମେ।
ଖୋଜୁଛି ମୋ ସାଥିଟି।
ଗାର।
ଚେହେରାରେ ତାର ନାହିଁ ଟିକେ ଗାର।
ହଁ, ମୁଁ ଏଇଟା କେମିତି ହେଲା?
ଚେହେରାରେ ତାର ନାହିଁ ଟିକେ ଗାର।
ତେଜପତ୍ତା ତ ଲାଗିଥାନ୍ତା। ମସଲା ବାଟି ଥୋଇ ଖାଲି ପାଣି ଦେଇଦେଲେ ହବ।
ମସଲା ବାଟିବା ପାଇଁ ତା ଯୋଉ ପ୍ୟାନ୍ଟା କି ପାତ୍ରଟି ହେଉଛି ଛୋଟଟା, ସେଇଥିରେ ଠିକ୍। ତମେ ପିଠା ବାଟରେ ଯଦି ମସଲା ବାଟିବ କ୍ୱାଣ୍ଟିଟି ବଢ଼ିବା ପାଇଁ, ତ ଆମେ କ'ଣ କରିପାରିବା କୁହନ୍ତୁ?
ଟିକେ ମୁଁ ଆକ୍ଚୁଆଲି ଟାଇମ୍ ନାହିଁ କି ଯେତେବେଳେ ବାଟିବି ବୋଲି ମୁଁ ଟିକେ ଅଧିକା ବାଟି ଦେଇଥାଏ।
ଅଧିକା ବାଟିଦେବ ତମେ ଆଉ ନା ମେଚେଲ ମେଚେଲ କିଛି। Okay boss.
ଏଇଥିରେ ଏକା ଦେଇଦେଉଛି ଚିକେନ୍ ପାଉଡ଼ର ଟିକେ।
ଦିଅନ୍ତୁ ଦିଅନ୍ତୁ।
ଏବେ ଟିକେ ଦେଇଦେଉଛି, ପରେ ଆଉ।
ଆଉ ଦବ ହିଁ ନାହିଁ।
ଓହୋ, ଦେଶୀରେ କରିବା ତ? ଦେଶୀ ଲୁଣ କିନ୍ତୁ ଟିକେ ପରେ ଦେଉଛି, ଛତୁରେ ଅଧିକା ଲାଗିଯାଏ।
ଟିକେ କହିକି ତ ବହୁତ ଦେଇଦେଲ।
ଆଳୁ ବି ଅଛି ନା, ଲୁଣିଆ ହବନି। ଆଉ ଏଇଟା ମସଲା ମାନେ ଭାଜୁଛେଁ, ନାଇଁ ହେବାର୍ ତା ଭାଜି ଭଲସେ ଭାଜିବି, ପୁରା ତେଲ ଛାଡ଼ିଗଲା ପତେକେ। ଆଉ ତାପରେ ଆଳୁ ଦେମି, ଆଳୁ ଦେଲା ପରେ ଛତୁକୁ ଦେମି। ଆଉ ପ୍ଲିଜ୍ ପ୍ଲିଜ୍ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ମି, ଆପଣଙ୍କ ପାଖେ ପହିଲା ନୋଟିଫିକେସନ୍ ଯିବା।
ଏଇଟା ଆକ୍ଚୁଆଲି ଗୋଟେ ଆଣିବି ଆଣିବି କହି ଭୁଲିଗଲି।
କ'ଣ ଢକ୍କନ ଦି ତିନିଟା ଆଣିବ। ମସଲା ହେଲାଣି କି? ହେଇନି, ତମ ପାଇଁ ଏବେ ପୋଡ଼ି ଯାଇଥାନ୍ତା ମସଲା। ମୁଁ ଦେଖିଦଉଛି।
ମସଲା ହେଇଗଲାଣି।
ନା, ହେଇନି, କଞ୍ଚା ଲାଗିବ। ଆଉ ଟିକେ ହବ। ଆଉ ଏଇଟା ମୋର ମସଲା ହେଇଯାଇଥିଲା ନ। ଆଲୁକେ ଏଇଟା ଛୋଟ ଛୋଟ କରି ଆଲୁକେ ଚାଞ୍ଚି ଦେଲି ଆଉ ଛୋଟ ଛୋଟ କିନା କାଟିକିନା ଏଇଟା ମୁଇଁ ପକେଇ ଦଉଛେ, ଜଲ୍ଦି ହେବା ବୋଲିକିନା, କାହିଁକି ଛତୁ ତ ଅଧା ଭଜା ସରିଥିଲା ନା, ମାନେ ଛତୁ ଜଲ୍ଦି ଏକା ହେଇଯିବା। ଆଉ ଆଲୁକେ ଚାଞ୍ଚି ମୁଇଁ ସବୁବେଲେ, ମୋତେ ଭଲ ହିଁ ଲାଗେ ଆଲୁର ଚୋପା ଥିଲେ, ହେଥିର୍ଲାଗି ଚାଞ୍ଚିକିନା ଛୋଟ ଛୋଟ କାଟିକିନା ଏଇଟା ଦେଇଛେ। ଆଉ ମୁଇଁ ତ ଏନ୍ତା କିନା ଏକା ଛତୁକେ ରାନ୍ଧସି ଯେବେ ବି ଆନଲେ। ଆଉ ଆପଣମାନେ କେନ୍ତା କିନା ରାନ୍ଧସନ୍, ସିଓର କମେଣ୍ଟ କରିକିରି ବତାବେ, ତାକି ମୋତେ ବି କିଛି ଶିଖ୍ବା ଲାଗି ମିଲ୍ବା ନୂଆ ନୂଆ ଟାଇପ୍ର। ଆଉ ଯିଏ ଯେନ୍ତା କିନା ଜାନସନ୍, ହେନ୍ତା ଟିକେ ବତାବେ। ଆଉ ଆପଣମାନେ କେହି ବି ତ ମାନେ କମେଣ୍ଟ ନାଇଁ କରବାର୍। କମେଣ୍ଟ କରି କରି ପ୍ଲିଜ୍ ଜଣାବେ କି କାଣା ଭୁଲ ଅଛି କି ଠିକ୍ ଅଛି ବୋଲେ ନିଜେ ମୁଇଁ ବି ଆଉ ମାନେ ସେଟାକେ ରେକ୍ଟିଫାଏ କରିକିନା ଭଲକିନା ଟ୍ରାଏ କରମି ଭିଡ଼ିଓ ବନାବା ଲାଗି। କମେଣ୍ଟ କଲେ ଖୁସି ଲାଗ୍ବା। ବହୁତ ମନ ଦୁଃଖ ଲାଗୁଛି, ଆପଣମାନେ କେହି କମେଣ୍ଟ ନାଇଁ କରବାର୍। ଗୋଟେ ଯୋଡ଼େ ଏକା କମେଣ୍ଟ ଆଇସି, ବେଶୀ ନାଇଁ କରବାର୍, ତ ଭଲ୍ ନାଇଁ ଲାଗେ। ପ୍ଲିଜ୍ କମେଣ୍ଟ କରିକରି। ଆଉ ଏବେ ମୁଇଁ ଛତୁକେ ମାନେ କଷି ଦଉଛେଁ, ପୁରା ମସଲା ସାଙ୍ଗେ ମିଶେଇ ଦଉଛେଁ। ଆଉ ତାପରେ ପୁରା ଭଲସେ ମିଶେଇ ଦେବି ଆଉ ତାପରେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ସେ ଆପେ ହେବା ନା, ପାନି ତ ଆର୍ ବାଜରିବା ବୋଧେ, ହେନୁ ପାନି ବାହାରିବା ଆଉ ହେବା। ଏଇଟା ମୋର ଛତୁ ହେଇ ଆସିଲା ନା, ଏବେ। ଆଉ ଟିକେ ବି ପାଣି ଅଛି ତ ଆଉ ଟିକେ କଷି ହେବା ଲାଗି ଛାଡ଼ିଦେମି। ପାଣି ଟିକେ ଅଛି ତ ପାଣି ପୁରା ମରିଯିବା। ହେଇନି। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଛତୁ କଷା ରେଡ଼ି ହେଇଗଲାନ। ଏବେ ଆମେ ଖାଇମୁ। ଆଉ ଆପଣମାନେ କେନ୍ତା ଦିଶୁଛେ ଛତୁ ତ ସିଓର କମେଣ୍ଟ କରିକି ଜଣାବେ। ଆଉ ଏବେ ଆମେ ଖାଇ ପିଇ ସାରିଲୁ ନା, ଖାଇସାରିକି ଏଇଟା ମାନେ ଶୋଇବାକୁ ଆସିଗଲିଣି ମୁଁ, କାହିଁକିନା କାଲି ସକାଳେ ପୁଣି ଅଫିସ୍ ଅଛି। ତ ଜଲ୍ଦି କାମ ଦାମ ସାରିକି ଖାଇ ପିଇକି ଶୋଇଲେ ହିଁ ଜଲ୍ଦି ଉଠି ହେବ। 9ଟାରେ ମୋର ଅଫିସ୍। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେବେ ବି ଯାହା ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଠିକ୍ ଅଛି, bye bye friend, good night.